ପୂର୍ବ କଥାକୁ ମୋର ମନେ ପକେଇ ଦେବା ପାଇଁ ଆସିଲ। ଯଥାର୍ଥ ବାପା କବର ଦେଇ ଦେଇ ବିଚାର କରୁଛନ୍ତି। ସେଇ ସମୟ ବାପା ପହଞ୍ଚିଗଲେ ମା ଦେବକୀ।
ଦେବକୀ।
ଏବଂ ପହଞ୍ଚିଗଲେ କିଏ? ମା ପହଞ୍ଚିଗଲେ ପ୍ରଭୁ ଦାମୋଦର ଏବଂ ନାରଦ ମହର୍ଷିଙ୍କ କଥୋପକଥନ ସମୟରେ। ବାବାରେ, ଏଠି ହୋଇଛି କଣ ନା ଉତ୍ତର ଦେବା ପାଇଁ ପହଞ୍ଚି ଯାଇଛନ୍ତି। କହିଲେ, ମୋର ପାପ କ୍ଷୟ କରିବା ପାଇଁ ହେଲେ ନା କରିବା କଣ? ନା ଯଦି ଯଜ୍ଞ କରିବା ପାଇଁ ପଡିବ, ଏ ଯଜ୍ଞ ସ୍ଥାନକୁ ବାପା ଅନେକ ଅତିଥି କନ୍ୟା ନିମନ୍ତ୍ରିତ କରିବା ପାଇଁ ପଡିବ। ତେବେ ସେ ନିମନ୍ତ୍ରିତ ଅତିଥି।